ଗର୍ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା ଆତ୍ମହୁତି ଦେବାକୁ ଉଦ୍ୟମ କରୁଥିବା ବେଳେ ସଦର ପୋଲିସ ମହିଳାଙ୍କୁ ଅଟକାଇବା ସହିତ ତାଙ୍କର ଆତ୍ମହୁତି ଉଦ୍ୟମକୁ ପଣ୍ଡ କରି ଥାନାକୁ ନେଇଯାଇଛି। ଘଟଣାଟି ହେଉଛି, ସଦର ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମର ଶ୍ରୀକାନ୍ତ ଜେନାଙ୍କ ପତ୍ନୀ କମଳା ଜେନା ତାଙ୍କର କୌଣସି ଜମିବାଡ଼ି ବିବାଦକୁ ନେଇ 2022 ମସିହା ଡିସେମ୍ବର ମାସରେ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ପୋଲିସର ନୈରାଶ୍ୟଜନକ କାର୍ଯ୍ୟପନ୍ଥାକୁ ନେଇ ମହିଳା ବାରମ୍ବାର ପୋଲିସର କବାଟ ବାଡ଼େଇବା ପରେ ମଧ୍ୟ କୌଣସି ସୁଫଳ ପାଇପାରିନଥିଲେ। ଶେଷରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ ଉକ୍ତ ମହିଳା। ମାତ୍ର ସେଠାରେ ମଧ୍ୟ ତାଙ୍କୁ ସୁଫଳ ମିଳିନଥିଲା, ଯାହାଫଳରେ ସେ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଆତ୍ମହୁତି ଦେବା ଲାଗି ହାତରେ ଧରିଥିବା ବ୍ୟାଗରୁ କିରୋସିନ ବୋତଲ କାଢ଼ିବା ସମୟରେ ମହିଳା ପୋଲିସ ତାଙ୍କୁ ଅଟକାଇବା ସହିତ ବାରଣ କରିଥିଲେ ଏବଂ ତାଙ୍କଠାରୁ କିରୋସିନ ଭରା ବ୍ୟାଗକୁ ଜବତ କରିଛନ୍ତି। ଉକ୍ତ ମହିଳାଙ୍କୁ ବୁଝାସୁଝା କରି ପୋଲିସ ଗାଡ଼ିରେ ବସାଇ ସଦର ଥାନାକୁ ନେଇଯାଇଅଛି। ତେବେ ଢେଙ୍କାନାଳରେ ନ୍ୟାୟ ପାଇବା ପାଇଁ ଜଣେ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହୁତି ଉଦ୍ୟମ କରିବା ନିଶ୍ଚିତ ପକ୍ଷେ ଜିଲ୍ଲାର ଆଇନ ଶୃଙ୍ଖଳା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗର୍ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର।